ବିଶ୍ୱନାଥସ୍ୱର ମନ୍ଦିର ନବଗ୍ରହ ଓ ସିଂହଦ୍ୱାର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପାଲିଆମାଠାରେ ଶ୍ରୀ ବିଶ୍ୱନାଥସ୍ୱର ମହାଦେବଙ୍କ ପୀଠରେ ସିଂହଦ୍ୱାର, ତୋରଣ, ମୁଖଶାଳା, ଉତ୍ତର ଦ୍ୱାରସ୍ଥ ନବଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଶ୍ରୀ ବାସୁଦେବ ମିଶ୍ରଙ୍କ ପୌରୋହିତ୍ୟରେ ପଣ୍ଡିତ ନୀଳକଣ୍ଠ ଶତପଥୀ ଓ ଟୁନା ଦାସ, ନରସିଂହ ଦାସ, ରାମଚନ୍ଦ୍ର ଦାସ, ଜଟେଶ୍ୱର ଦାସ ଓ ଅନ୍ୟାନ୍ୟ ପୁରୋହିତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମର ଶତାଧିକ ମହିଳା ଶ୍ରୀ ବିଶ୍ୱନାଥସ୍ୱର ମହାଦେବଙ୍କ ମନ୍ଦିର ନିକଟରୁ କଳସରେ ଜଳପୂର୍ଣ୍ଣ କରି ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଗ୍ରାମ ମନ୍ଦିର କମିଟି ସଭାପତି ଶ୍ରୀ ରାଜକୁମାର ବସ୍ତିଆଙ୍କ ନେତୃତ୍ୱରେ 5 ଦିନ ଧରି ଏହି ଯଜ୍ଞ କାର୍ଯ୍ୟକ୍ରମ ପରିଚାଳନା ହେବ। ପ୍ରଥମ ଦିବସ ଅଙ୍କୁରାରୋପଣ, ମଣ୍ଡଳୀକରଣ, ଦ୍ୱିତୀୟ ଦିବସ ଜଳଯାତ୍ରା, ଶାଲା ସଂସ୍କାର, ତୃତୀୟ ଦିବସ ଶାଲା ପୂଜା, ସିଂହ ପୂଜା, ଦେବତା ସ୍ନାନ, ପ୍ରାଣ ପ୍ରତିଷ୍ଠା, ଘୃତଯଜ୍ଞ, ସାଧୁସନ୍ଥ ମିଳନ, ମହନ୍ତ ଶ୍ରୀ ମନ୍ମଥ ପୁରୀ ମହାରାଜ ଓ ସନ୍ଥଙ୍କ ଆଗମନ, ଚତୁର୍ଥ ଦିବସ ନାମଯଜ୍ଞ, ଅନ୍ନଯଜ୍ଞ, ଦେବତା ସିଂହାସନ ଆରୋହଣ, ଯଜ୍ଞ ପୂର୍ଣ୍ଣାହୁତି ଓ ଜ୍ଞାନଯଜ୍ଞ ପ୍ରବଚକ ବାବାଜୀ ଶ୍ରୀ ଧର୍ମାନନ୍ଦ ଦାସ, ନମାଚାର୍ଯ୍ୟ ଶ୍ରୀ ଲକ୍ଷ୍ମୀନାରାୟଣ ଦାସ। ଶେଷ ଦିବସରେ ନାମଯଜ୍ଞ ସମାପନ, ଦଧିହାଣ୍ଡି ଭଙ୍ଗ, ନଗର କୀର୍ତ୍ତନ, ଯମୁନା ସ୍ନାନ ହୋଇ କାର୍ଯ୍ୟକ୍ରମ ସମାପନ ହେବ। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟି ଉପସଭାପତି ଭଗବାନ ପ୍ରଧାନ, ସାଧାରଣ ସମ୍ପାଦକ ଅନନ୍ତି ନାହକ ଓ ମନ୍ଦିର କମିଟି ସଦସ୍ୟ ସୁରେଶ ଚନ୍ଦ୍ର ନାହକ, ଭଗବାନ ମଲ୍ଲିକ, ବିଜୟ ନାହକ, ଶିବରାମ ବେହେରା, ସଞ୍ଜୟ କୁମାର ପ୍ରଧାନ, ନିରାକାର ନାହକ, ସେନାପତି ପ୍ରଧାନ, ବୃନ୍ଦାବନ ନାହକ ଓ ଗ୍ରାମର ରବୀନ୍ଦ୍ର ନାହକ, ଡମ୍ବୁରୁ ନାହକ, ବିପ୍ର ପ୍ରଧାନ, ମହେଶ୍ୱର ନାହକ, ରମେଶ ନାହକ, ରାମହରି ମଲ୍ଲିକ, ବାଇନାଥ ନାହକ, ସୁଶାନ୍ତ ପ୍ରଧାନ ଏବଂ ଗ୍ରାମର ଶତାଧିକ ବ୍ୟକ୍ତିଙ୍କ ସହଯୋଗ ଦେଖିବାକୁ ମିଳିଥିଲା।
ନମାମି। ହରି ଓଁ ତତ୍।
କ'ଣ କହିବେ, କେମିତି ରହିଛି ଆଜିର?
ଶ୍ରୀ ପାଲିଆମା ଗ୍ରାମବାସୀମାନଙ୍କ ଦ୍ୱାରା ବିଶ୍ୱନାଥେଶ୍ୱର ମନ୍ଦିରରେ ଉତ୍ତର ଦ୍ୱାରସ୍ଥ ଆଦି ନବଗ୍ରହାଣାଂ ପ୍ରାଣ ପ୍ରତିଷ୍ଠା ପୂର୍ବକ ସ୍ଥାପନ ଏବଂ ତୋରଣ ପୂଜା, ସିଂହ ସ୍ଥାପନ, ସିଂହ ପୂଜା, ସିଂହଦ୍ୱାର ପୂଜା, ନାନା ପ୍ରକାର ପୂଜା, ହୋମ, ବଳିଦାନ ଆଦି ବିଷୟ ପ୍ରସଙ୍ଗ ଗତକାଲି ଠାରୁ ଆରମ୍ଭ ହୋଇ ଜଳାଧିବାସ, ବର୍ତ୍ତମାନ ଜଳାଧିବାସ ସରିଲା। ତାପରେ ଶାଳାଧିବାସ, କଳସାଧିବାସ, ଏସବୁ ଯଜ୍ଞ କାମ ଆରମ୍ଭ କରାଯିବ। ଏହି ଯଜ୍ଞ କାମରେ ଗ୍ରାମବାସୀମାନଙ୍କର ଉତ୍ସାହ, ଉଦ୍ଦୀପନା ଓ ଆଗ୍ରହ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇଛି। ଏଥି ଭିତରେ ଅନ୍ନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ ଆଦି କାର୍ଯ୍ୟ ସମ୍ପନ୍ନ କରାଯିବ। ଗ୍ରାମବାସୀ ବୃନ୍ଦ ଏବଂ ଗ୍ରାମର କମିଟି ବୃନ୍ଦ ତଥା ସହଯୋଗରେ ଏହି କାର୍ଯ୍ୟ ସମ୍ପାଦନ କରାଯାଉଅଛି ଏବଂ ଗ୍ରାମର ସମସ୍ତ ପୁରୋହିତ ମଣ୍ଡଳୀ ଉପସ୍ଥିତ ରହି ଏହି କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଶୂଳଂ ବଜ୍ରଂ ଖଡ଼ଗଂ ବର୍ଷମଭେଦಂ ଦକ୍ଷଭାଗେ ବହନ୍ଦଂ ନାଗଂ ବାସଂ ଖଣ୍ଡାଂ ଡମରୁକସହିତಂ ଶଙ୍କୁଶो ବାମଭାଗେ ନାନାଳଙ୍କାରଯୁକ୍ତଂ ସ୍ଫଟିକମଣିନିଭं ପାର୍ବତୀଶं ନମାମି। ଶ୍ରୀ ଶ୍ରୀ ବିଶ୍ୱନାଥେଶ୍ୱରାୟ ନମଃ। ଆଜିର ଏ ଜଳଯାତ୍ରା ଉତ୍ସବରେ ପାଲିଆମା ଗ୍ରାମର ସମସ୍ତ କମିଟି ସଦସ୍ୟ ତଥା ଗ୍ରାମବାସୀମାନଙ୍କ ସହଯୋଗରେ, ଏଠିକାର ଗ୍ରାମ୍ୟ ପୁରୋହିତମାନଙ୍କ ସହଯୋଗରେ ଏବଂ ଆମେ ଆସିଥିବା ପ୍ରଚାରକ ଶ୍ରୀ ବାସୁଦେବ ମିଶ୍ର, ନୀଳକଣ୍ଠ ଶତପଥୀ, ଅନ୍ୟାନ୍ୟ ଜ୍ଞାନୀଗୁଣୀ ପଣ୍ଡିତମାନଙ୍କ ସହଯୋଗରେ ଅନୁଷ୍ଠିତ ହେବାକୁ ଯାଉଛି। 3 ଦିନ ବ୍ୟାପୀ। ପୂର୍ବଦିନ କାଲି ହେଲା ଅଙ୍କୁରାରୋପଣ ଗଲା, ଆଜି ଜଳଯାତ୍ରା ହେଉଛି, ଜଳଯାତ୍ରା ଏବେ ଚାଲିଛି। ତାପରେ ଆମେ ବଳି ଦେଇକିରି କ୍ଷେତ୍ରପାଳଙ୍କୁ ମନ୍ଦିର ଭିତରକୁ ଶାଲା ଭିତରକୁ ଶାଲା ପ୍ରବେଶ ହେବ, ଶାଲା ପୂଜା ଆଉ ଆମର ଷଟକର୍ମ ହେବ, ଶାଲା ଅଧିବାସ ହେବ, ଆଉ ରାତ୍ରକୁ ଧାନ୍ୟାଧିବାସ ହେବ। ଏସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ବାକି କାଲିକି ହେବ ଆମର ସ୍ନାନ, ଦେବତା ସ୍ନାନ ହେବ, ଆଉ ପ୍ରତିଷ୍ଠା ଅଛି, ରାତିକି ପ୍ରାଣ ପ୍ରତିଷ୍ଠା ରହିଛି। ପରଦିନକୁ ଲାଷ୍ଟ ଦିନ 14 ତାରିଖରେ ସିଂହାସନ ଆରୋହଣ, ମହାପ୍ରଭୁ 2ଟା ଅଧେ ଭିତରେ ସିଂହାସନ ଆରୋହଣ କରିବେ।
ମୋ ନାଁ ରାଜକୁମାର ବସ୍ତିଆ, ପାଲିଆମା ଶ୍ରୀ ଶ୍ରୀ ବିଶ୍ୱନାଥସ୍ୱର ମହାଦେବଙ୍କ ମନ୍ଦିରର ସଭାପତି।
କ'ଣ କହିବେ, କେମିତି କେତେ ଦିନ ଧରି ଚାଲିବ, କେମିତି କ'ଣ ରହିଛି ପୂଜା?
ମନ୍ଦିର ପ୍ରାୟ ଆଜକୁ 10 ବର୍ଷ ହେଲା ଆମର ସମାପନ ହେଇଛି। ତାର ଉତ୍ତର ଦ୍ୱାର ପ୍ରତିଷ୍ଠା ପ୍ଲସ୍ ମୁଖଶାଳା, ସିଂହଦ୍ୱାର ଏସବୁ ଗୁଡ଼ାକ ହେଇନଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଇଛି। ଗାଁର ବହୁତ ସହଯୋଗ ମିଳୁଛି, ଅଞ୍ଚଳବାସୀମାନଙ୍କର ମଧ୍ୟ ସହଯୋଗ ସହାନୁଭୂତିରେ ବହୁ ଆଡ଼ମ୍ବର ସହକାରେ କାର୍ଯ୍ୟକ୍ରମ ହେବ ଆମେ ଆଶା କରୁଛୁ। ଆଉ ଏ ଯେଉଁ ଦୀର୍ଘ 4-5 ଦିନ ଆମର କାର୍ଯ୍ୟକ୍ରମ ଅଛି, ଭଗବାନଙ୍କ ଆଶୀର୍ବାଦରୁ ବହୁତ ଉନ୍ନତି ହେବ ଆଉ ସମସ୍ତଙ୍କର ସହଯୋଗ ରହିକରି ଏ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ମୁଁ ଆଶା କରୁଛି।
ପାଲିଆମାରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, IGB news.